ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ କୋର୍ଟ ଗଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଜରିୱାଲଙ୍କ ବିରୋଧରେ ଜାରି ହୋଇପାରେ ୱାରେଣ୍ଟ। ହେମନ୍ତ ସୋରେନଙ୍କ ପରେ ଗିରଫ ହୋଇପାରନ୍ତି ଆଉ ଜଣେ ସିଏମ୍। ଆଉ ମୁହଁ ଦେଖି ମିଳିବନି ଟିକେଟ, ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ଦେବାକୁ ରାଜ୍ୟ କଂଗ୍ରେସର ଷ୍ଟ୍ରାଟେଜି। ଲଞ୍ଚ ହେଲା ୱେବସାଇଟ୍। ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ ନେତାଙ୍କୁ ଅନଲାଇନରେ କରିବାକୁ ହେବ ଆବେଦନ। ବିଦେଶୀଙ୍କ ମୁହଁରେ ଓଡ଼ିଆ ଭାଷା। ଗୋଟିଏ ମଞ୍ଚରେ ଏକାଠି ହେଲେ ବିଦ୍ୱାନ, ଲେଖକ ଓ ଭାଷାବିତ୍। ଓଡ଼ିଆ ଭାଷା ସମ୍ମିଳନୀର ଦ୍ୱିତୀୟ ଦିନରେ ଆଧୁନିକ ଭାଷାର ଉତ୍ପତ୍ତି ସମ୍ପର୍କରେ ଲେଖିଲେ ତଥ୍ୟ। ପ୍ରାଚୀନ, ମଧ୍ୟ ଓ ଆଧୁନିକ ଯୁଗରେ ଭାଷାର ସ୍ଥିତିକୁ ବିଚାର ବିମର୍ଶ। ଅର୍ପଣ ଚାଉଳରେ ମହାପ୍ରସାଦ ପାଇ ଭକ୍ତିରେ ଗଦଗଦ ଭକ୍ତ। ମହାପ୍ରଭୁଙ୍କୁ ଲାଗି ହେଲା କାନିକା ଓ ଖେଚୁଡ଼ି ଭୋଗ। ତିନି ଦ୍ୱାରରେ ପ୍ରସାଦ ବାଣ୍ଟିଲା ମହାସୁଆର ନିଯୋଗ। ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ କାନିକା ଓ ଖେଚୁଡ଼ି ଆବଣ୍ଟନ କରିବା ଲକ୍ଷ୍ୟ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। 13 ଯାଏଁ ଚାଲିବ ଗୃହ। ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ପ୍ରସ୍ତୁତ ରହିଛନ୍ତି ଶାସକ ବିରୋଧୀ ବିଧାୟକ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଗୁମୁଟରେ ଫାଟ, ଫଡ଼ା ଫଡ଼ା ଖସୁଛି ପଥର। ତୁରନ୍ତ ମରାମତି କରାନଗଲେ ଭୁଶୁଡ଼ି ଯିବାର ସମ୍ଭାବନା। ଏଏସ୍ଆଇର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ।